ଆଜ୍ଞାମାନେ ସମସ୍ତେ ଆଜି ଦେଖୁନ୍ ଯେ ଏଇଟା ହେଉଛି ଗୋଟେ ପପିତା, ଦେଖିପାରୁଥିବେ। ଇଏ ହେଉଛି ଗୋଟେ ପପିତା ବା ଅମୃତଭଣ୍ଡା, ନିଶ୍ଚୟ ଦେଖିପାରୁଥିବେ। ତ ଏଇ ପପିତାରେ ତିଆରି ଯାହାକି ପ୍ରତ୍ୟେକ ଦୋକାନମାନଙ୍କୁ ଏବେ ବିକ୍ରି ବି ଚାଲିଛେ, ଜାଣୁଥିବେ କତୁରୀ। ସେଇ କତୁରୀଟା ଏଇ ପପିତାରେ ହିଁ ତିଆରି ହୁଏ। ସେ ତିଆରି କେନ୍ ପ୍ରକାରରେ କରାଯାଏ, ସେଇ ପ୍ରକ୍ରିୟାଟା ଆସୁନ୍ ଆଜି ଆପଣମାନେ ଜାଣିପାରିବେ। ଦେଖୁନ୍ ଯେ ନିଶ୍ଚୟ ଜାଣିପାରିବେ ଆଜ୍ଞାମାନେ, ସେ କତୁରୀ କେମିତି ତିଆରି କରାଯାଏସି, କେମିତି ହେସି, ସେ ବାବଦକେ ନେଇକିରି ଆଜି ମୁଇଁ ବଢ଼ିଆ ଗୋଟେ ଆପଣଙ୍କୁ ଦେଖାବାର୍ ଲାଗି ଚାହୁଁଛେ। ଆସୁନ୍ ଆଜ୍ଞାମାନେ, ପ୍ରଥମେ ଆମେ ସେ ପପିତାକେ କାଟିଦେମା। କାଟିଦେଲା ପରେ ତାହାକେ ଚାରି ଫାଲ କରି କାଟିଦେମା। ତା ବୀଜା ତକ ଯେତିକି ବି ଅଛେ ଆମେ ସବୁ ବାହାର କରିଦେମା। ପପିତାକେ ପ୍ରଥମେ ତାହାକେ ଆମେ ଚାଁଛି ଦେବା, ଭଲ କରି ସଫା କରି କାଟିଦେମା। ଦେଖିପାରୁଥିବେ, ଦୁହି ପଟ ଏପରି ଚାଁଛି ଦେବେ। ଆମେ ଭିତର ପଟ ମଧ୍ୟ ଏ ପ୍ରକାର ଭାବରେ ଚାଁଛି ଦେବା। ତ ଦେଖୁନ୍, ଏହି ପ୍ରକ୍ରିୟାରେ ଦୁହି ପଟ ଚଞ୍ଚା ସରିଲା ପରେ ଆମେ ଯେତ୍କି ପରିମାଣରେ ଆମେ କାଟମା, ଦେଖୁନ୍। ଦେଖୁନ୍, କଟା ଯାଇଥିବା ପପିତା ବା ଅମୃତଭଣ୍ଡା ଏବେ ଏନ୍ତା ଛୋଟ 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 ସାଇଜରେ କାଟିଦେବେ। କାଟିଦେଲା ପରେ ପାତ୍ରରେ କିଛି ଜଳ ନେବେ। ଜଳଟା ଫୁଟି ଯାଉଥିବା ଫୁଟା ଜଳରେ ତାହାକେ ଆମେ ଢାଙ୍କିଦେମା, ପକେଇଦେମା। ଦେଖୁନ୍, ସିଝା ଜଳରେ ଆମେ ପକେଇକି ତାହାକେ ଟିକେ ଘାଣ୍ଟିଦେମା। ଏବେ ଆମେ ଚିନି ଗୋଟେ କପ୍ ସେ ଅମୃତଭଣ୍ଡା, ସିଝା ଅମୃତଭଣ୍ଡା ଉପରେ ଆମେ ଏବେ ଢାଲିଦେମା। ଦେଖିପାରୁଥିବେ, ଏବେ ଦେଖିପାରୁଥିବେ, ଏଇଟା ହେଉଛି ଫ୍ଲାଇଂ ବାର୍ଡ଼ ଏସେସ୍ ବୋଲିକି କୁହାଯାଏସି। ଫ୍ଲାଇଂ ବାର୍ଡ଼ ସେଟାର ନାଁ। ଏଇଟା ଗୋଟେ ଲିକ୍ୱିଡ଼। ଇ ଲିକ୍ୱିଡ଼କେ ଆମେ କମ୍ ପରିମାଣରେ 3ରୁ 4 ଠିପା ଆମେ ସେ ଉପରେ ଢାଲିଦେମା ଏବେ ନେମା। ଏବେ ଦେଖନ୍ତୁ ଆଜ୍ଞାମାନେ, ଏବେ ପପିତା ଆମର ହେଇଯାଇଛେ। ଆମେ ଚଟୁ ବାଟେ ତାହାକେ କାଢ଼ି ଆନିକରି ଆମେ ସେ ଗିନାମାନଙ୍କୁ ଆମେ ଢାଲି ଢାଲି ଦେମା। ଏବେ ଢାଲି ଦେଲା ପରେ ତାହାକେ ଆମେ ଟିକେ ପଲଟେଇ ଦେମା, ଯେନ୍ଥି ସମସ୍ତ କତୁରୀ ତକ ସମାନ ଆକାରରେ ଯେମିତି ବାହାରିବ ସେ ପ୍ରକାରରେ। ଦେଖିପାରୁଥିବେ ଆପଣମାନେ, ଇଏ ହେଲା ହଳଦିଆ ରଙ୍ଗର କତୁରୀ। ଇଏ ହେଉଛି ଶାଗୁଆ ବର୍ଣ୍ଣର କତୁରୀ। ଦେଖିପାରୁଥିବେ ଆପଣମାନେ ନିଶ୍ଚୟ। ଦେଖୁନ୍, ଶିଖୁନ୍ ଏବଂ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆପଣମାନେ ଘରେ ମଧ୍ୟ। ତ ଆଜ୍ଞାମାନେ, ଇ ପାଣିରେ, ଆମ ରଙ୍ଗ ପାଣିରେ ଭିଜି କରି କମ୍ ସେ କମ୍ ଘଣ୍ଟେରୁ 2 ଘଣ୍ଟା ବୁତରେଇକିରି ତାହାକେ ରଖିବେ। ଏଟାକେ ରଖିଦେମା। ରଖିଦେଲା ପରେ ତାହାକେ କାଢ଼ିକରି ଗୋଟେ ଜାଗାରେ ଥାଲିଟାକେ କାଢ଼ିକିରି ଆମେ ରଖମା। ଆଉ ପଙ୍ଖା ତଲେ ତାହାକେ ଟିକେ ପଙ୍ଖା ତଲେ ଟିକେ ଦେଇକିରି ତାହାକେ ଶୁଖେଇ ଦେମା ଆମେ। ତ ଦେଖିପାରୁଥିବେ, ଏବେ ଆମର ରେଡ଼ି ହେଇଯାଇଛେ। ଆମର କତୁରୀ ତକ ସବୁ ରଙ୍ଗରେ ପିଇ ଯାଇଛେ ସବୁ। ଏବେ କାଢ଼ି ଆନମା। ଏବେ ସବୁ ତକ ଆମେ କାଢ଼ି ଆନମା। ବନ୍ଦ କର। ଏବେ ଆମର ହଳଦିଆ ତକ ରଙ୍ଗରେ ଥିବା ସମସ୍ତ କାଢ଼ି ଦେବା। ମାନେ ଆମର ସବୁ କତୁରୀ ଏବେ ରେଡ଼ି ହେଇଯାଇଛେ। ତାହାକେ କାଢ଼ଲା ପରେ ଆମେ ନେଇକିରି ପଙ୍ଖା ତଲେ ଆମେ ଶୁଖାମା। କମ୍ ସେ କମ୍ 5ରୁ 6 ଘଣ୍ଟା କମ୍ ସେ କମ୍ ଶୁଖବା। 5ରୁ 6 ଘଣ୍ଟା ଅଧିକା ଶୁଖିଲେ ଆଉ ଭଲ୍ ହେବା, କିନ୍ତୁ ନିହାତି 5ରୁ 6 ଘଣ୍ଟା ଆମେ ତାହାକେ ଶୁଖା ପଙ୍ଖା ତଲେ, ପଙ୍ଖା ପବନରେ ଆମେ ତାହାକେ ଟିକେ ଶୁଖାଇ ଦେମା। ତ ଆଜ୍ଞାମାନେ, ଏବେ ଦେଖିପାରୁଥିବେ ଯେ ଆମର କତୁରୀ ତକ ସବୁ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛେ। ଦେଖୁନ୍, ଦେଖିପାରୁଥିବେ, ଇଏ ହେଲା ହଳଦିଆ ରଙ୍ଗର କତୁରୀ, ଇଏ ହେଉଛି ସବୁଜ ଶାଗୁଆ ରଙ୍ଗର କତୁରୀ। ଦେଖିପାରୁଥିବେ ଆପଣମାନେ ନିଶ୍ଚୟ। ଇଏ ହେଉଛି ଲାଲ ରଙ୍ଗର କତୁରୀ, ଆପଣମାନେ ନିଶ୍ଚୟ ଦେଖିବେ। ତ ଏହି ପ୍ରକ୍ରିୟାରେ ଆପଣମାନେ ଏଇ କତୁରୀ ତିଆରି କରିପାରିବେ, କୌଣସି ପ୍ରକାର ସନ୍ଦେହ କରିବେ ନାହିଁ। ବଜାରରୁ କିଣିକିରି ଘରେ ବ୍ୟବହାର କରୁଥିବା ଅପେକ୍ଷା ନିଜ ହାତ ତିଆରି କତୁରୀ ବନେଇ ଆପଣ ଯେତେବେଳେ ଚାହିଁବେ ସେତେବେଳେ କରିପାରିବେ।